ଏଥର ଓଡ଼ିଶା ଟେଲିଦୁନିଆର ସବୁଠାରୁ ଲୋକପ୍ରିୟ ରିଏଲିଟି ଶୋ ହେଉଛି ଜି ସାର୍ଥକର ରଜ କୁଇନ୍ ଉଡ଼ିଯା ଆକାଶଟା ତୋର। ରାଜ୍ୟର ସଂସ୍କୃତି ଓ ପରମ୍ପରାକୁ ନେଇ ଏହି ଲୋକପ୍ରିୟ ରିଏଲିଟି ଶୋ ଏପ୍ରିଲ 22ରୁ ଆରମ୍ଭ ହୋଇ ପ୍ରତ୍ୟେକ ଶନିବାର ଓ ରବିବାର ରାତି 9ଟା 30 ମିନିଟ୍ରେ ପ୍ରସାରିତ ହୋଇଆସୁଛି ଓଡ଼ିଶାର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକରେ। 11 ବର୍ଷରେ ପଦାର୍ପଣ କରିଥିବା ଜି ସାର୍ଥକର ଏହି ରିଏଲିଟି ଶୋ ଆଗରୁ ବହୁ ବିଜେତା ଓ ପ୍ରତିଯୋଗୀଙ୍କ ଭବିଷ୍ୟତ ଗଢ଼ିବାରେ ଏକ ପ୍ରମୁଖ ମାଧ୍ୟମ ହୋଇପାରିଛି। ବିଜେତାମାନେ ଚଳଚ୍ଚିତ୍ର ଓ ଧାରାବାହିକର ଅଭିନୟର ସୁଯୋଗ ପାଇବା ସହିତ ନିଜର ଭବିଷ୍ୟତକୁ ସ୍ୱର୍ଣ୍ଣିମ କରିପାରିବେ। ଏଥର ମଧ୍ୟ ବହୁତ ବଡ଼ ଆକାରରେ ଆରମ୍ଭ ହୋଇଥିବା ରଜ କୁଇନ୍ ରିଆଲିଟି ଶୋ ପହଞ୍ଚିଛି ତାର ଗାଲା ରାଉଣ୍ଡରେ। ପ୍ରତିଯୋଗୀମାନେ ଗୀତ ଗାଇବା ରାଉଣ୍ଡରେ ପହଞ୍ଚିଛନ୍ତି ଓ ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛନ୍ତି। ହେଲେ ଏହି ପ୍ରତିଯୋଗିତା ବହୁତ ଶୀଘ୍ର ପହଞ୍ଚୁଛି ତାର ଶେଷ ପର୍ଯ୍ୟାୟର, କାରଣ ଆରମ୍ଭ ହେବାକୁ ଯାଉଛି ଏଲିମିନେସନ ରାଉଣ୍ଡ। ଏହି ରିଆଲିଟି ଶୋର ପ୍ରମୁଖ ଆକର୍ଷଣ ସାଜିଥିବା ଓଡ଼ିଆ ସିନେମା ଜଗତର ତିନି ଲୋକପ୍ରିୟ କଳାକାର ସିଦ୍ଧାନ୍ତ ମହାପାତ୍ର, ଏଲିନା ସାମନ୍ତରାୟ ଓ ଶ୍ରୀତମ ଦାସଙ୍କ ପରି ଜଜ୍ମାନେ ପ୍ରତିଯୋଗୀକୁ ତାଙ୍କ ଦକ୍ଷତା ଅନୁଯାୟୀ ପରଖି ଆଗ ରାଉଣ୍ଡକୁ ନେବେ। ତେବେ ଆଗକୁ ଏହି ପ୍ରତିଯୋଗିତା ଆହୁରି କଷ୍ଟକର କିନ୍ତୁ ଦର୍ଶନୀୟ ହେବ ନିଶ୍ଚିତ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଜି ସାର୍ଥକର ଚିଫ୍ କ୍ଲଷ୍ଟର ହେଡ୍ ସମ୍ରାଟ ଘୋଷ ଏବଂ ଚ୍ୟାନେଲ ହେଡ୍ ପ୍ରତୀକ ସିଲ୍ କହିଛନ୍ତି ଯେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେଇ ରଜ କୁଇନ୍ ଏଥର ବହୁଳ ଭାବରେ ଲୋକାଦୃତ ହୋଇପାରିଛି। ଓଡ଼ିଶାର ବରିଷ୍ଠ ସିନେ ଆର୍ଟିଷ୍ଟମାନେ ଏଥର ଜଜ୍ ହୋଇଥିବା ବେଳେ ମେଣ୍ଟର୍ସମାନଙ୍କ ମଧ୍ୟରେ ଅଛନ୍ତି ମେଗା ଧାରାବାହିକ ଖୁସିର ଝୁଙ୍କର ଖୁସି, ମୁଁ ବି ବିଜୟୀନ ସ୍ତୁତି, ଝିଲ୍ଲିର ଝିଲ୍ଲି ଓ ସାଥୀର ଧାରା। ଏହି ମେଣ୍ଟର୍ସମାନଙ୍କ ତତ୍ତ୍ୱାବଧାନରେ ପ୍ରତିଯୋଗୀମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ନିଜର ଭବିଷ୍ୟତ ତିଆରି କରିବାର ସୁଯୋଗ ପାଇବା ପାଇଁ, କାରଣ ଏହି ରିଆଲିଟି ଶୋର ବିଜେତା ନିଶ୍ଚୟ ଭାବରେ ଓଡ଼ିଆ ମନୋରଞ୍ଜନ ଦୁନିଆରେ ବହୁ ସୁଯୋଗର ହକଦାର ହେବେ। ରଜ ପାଇଁ ବିଶେଷ ଏପିସୋଡ ସବୁ ହୋଇଛି, ଯେଉଁଥିରେ ଆପଣମାନେ ଦେଖିପାରିବେ ପ୍ରତିଯୋଗୀଙ୍କ ବିଭିନ୍ନ ପ୍ରଦର୍ଶନ। ତେଣୁ ଯୋଡ଼ି ହୋଇ ରୁହନ୍ତୁ ଜି ସାର୍ଥକ ସହିତ।